ଆଚ୍ଛା ରୋଜି, ତମେ ଏଇ କ୍ୟାରେକ୍ଟର କରି କେତେ ଖୁସି?
ମୁଁ
ବହୁତ କମ୍ ଏଜ୍ରେ ମାଆ କରିଦେଲେ, ତମେ କେତେ ଖୁସି?
ଏଇଟା କ'ଣ ଥିଲା, ଅପମାନ ଥିଲା ନା କମ୍ପ୍ଲିମେଣ୍ଟ ଥିଲା? କ୍ୟାରେକ୍ଟର କରିକି ଖୁସି ତ ନିଶ୍ଚୟ। 4 ବର୍ଷ ହେଇଗଲା, ମୁଁ ଅଛି ଷ୍ଟାର୍ଟିଂ ଡେରୁ।
ଭାଙ୍ଗିଯିବ ଆମ ସୋଫା।
ଏତେ ଦୁର୍ବଳ ନୁହଁ, ଆମ ସିରିଏଲ ଯେମିତି ମଜବୁତ, ଆମ ସୋଫା ସେମିତି ମଜବୁତ।
ମାନେ କ'ଣ ଆଲୋଚନା କ'ଣ ଚାଲିଛି? ରୋଜି ନାଇସ୍ ନାଇସ୍।
ମୋ ସପୋର୍ଟରେ, ମୋ ସପୋର୍ଟରେ ହେଲା, ମୋ ସପୋର୍ଟରେ କିଛି କହିବେନି
ହଁ, ରୋଜି।
ରୋଜି ନାଇସ୍ ହେଲେ ମୁଁ କ'ଣ ସାଇସ୍?
ମତେ।
ନା ନା, ତମେ ଠିକ ହେଲେ।
ଠିକ ନାଇଁ, ଯେମିତି ଲାଇକ୍ କମେଣ୍ଟ ଥାଏ, ନାଇସ୍, ଭେରି ଗୁଡ୍, ଅସମ୍, ୱାଉ, ସେମିତି ମୁଁ କ'ଣ?
ୱାଓ!
ମୁଁ ୱାଉ। ଆଚ୍ଛା, ମୋ ସେଟ୍ରେ ଏତେ ମସ୍ତି ହୁଏ ଆଉ ବେସିକାଲି ସମସ୍ତେ ଭଲ ପିଲା, ବହୁତ ମସ୍ତି ହୁଏ। ସିରିଏଲ ମୁଁ ଆସିଲି ଯେତେବେଳେ, ରୋଜି ମୋର କୋ ଆର୍ଟିଷ୍ଟ ଥିଲେ, ମୁଁ ପୁରା କାନ୍ଦି ପକେଇଛି, କେଉଁଠୁ ପାଇଲି ଏମିତି co artist? But day by day ସେ ଏତେ କୋଅପରେଟିଭ, ମସ୍ତ, କିଛି କୁହନ୍ତିନି, ବଟ୍ ମସ୍ତିରେ ଭାଗ ନିଅନ୍ତି।
ମାନେ ତମେ କାନ୍ଦିଲ ମୁଁ ତମ କୋ ଆର୍ଟିଷ୍ଟ ବୋଲି?
ଆଉ କ'ଣ କିଛି ବି କହିବ, ରୋଜି ଆଉ କ'ଣ ଆଜି ଖାଇଛ?
ହଁ,
ହାୟ ରେ ହାୟ, 100ରୁ 100 ମାର୍କ ଦେଇଦେଲା, 56 ଇଞ୍ଚ ଛାତିଟା ମୋର କ୍ରାକ୍ ହେଇଗଲା।
ଲକି ତ ଆମର, ମୁଁ ତାର ଫ୍ୟାନ୍। ମୁଁ ତାର ଗୋଟେ ଥିଏଟର ଦେଖିଥିଲି, ଏକ୍ସିଲେଣ୍ଟ ଆର୍ଟିଷ୍ଟ। ବିକାଶ ଭାଇ ତ ମୋର ବାପା ଭଳିଆ ମାନେ।
97 ମସିହାରୁ ଆସିଛି ମୁଁ, ବହୁତ ପୁଅ ଝିଅ ସମସ୍ତଙ୍କ ସାଙ୍ଗରେ ମିଶିଛି। ରୋଜିଟା ଗୋଟେ ନିଆରା, ଅଲଗା ଅଲଗା ଟାଇପ୍ର ପିଲା। ମୁଁ ତା ପଚାର ତାକୁ, ତା କ୍ୟାରିୟର ଆରମ୍ଭ ମୋରି ଆଗରେ। ମୁଁ ଯେଉଁ ସିରିଏଲରେ କମେଡ଼ି କରୁଥିଲି, ସିଏ ସେଇଥିରେ ହିରୋଇନ୍ ଥିଲା। ସେତେବେଳେ ଯାହା ଦେଖିଥିଲି ଏବେ ବି ସେଇଆ ହେଲା କି।
ନିଦା ବିଷ୍ଣୁ ତ
ମାନେ ହଁ, ତାକୁ ପଦେ କଥା ପଚାରିବୁ, ସେ ରୋଜିକି ପଚାରିବୁ ସେ।
କେମିତି କହିବ? ଧର ମୁଁ ରୋଜି, ତମେ ରୋଜି, ମୁଁ ବିକାଶ ଭାଇ।
ହଁ ହଁ
ଆଉ ରୋଜି ଭଲ ଅଛ?
ହଁ,
ଆଉ କେତେବେଳେ ପ୍ୟାକଅପ୍ କେତେବେଳେ ହବ?
ଜାଣିନି, ସେ ଅମିୟ ଯାହା କହିବ। ଆଉ ଏବେ ଆଜ୍ଞା ମାଛିକି କହିବନି।
ମୁଁ ଟିକେ ଆଗ
ଏଇଭଳିଆ ଝିଅ ଯଦି ସିନେମା ଲାଇନରେ ରହିବ, ପ୍ରଡ୍ୟୁସରର ବହୁତ ଡେଭଲପ୍ ହବ।
ମାନେ ରୋଜି ହୋଲ୍ ନାଇଟ୍ ହବ କି? ତମେ ଭାବିବ ଯେମିତି କ'ଣ ଗୋଟେ ଷ୍ଟେପ୍ ଆସିବ କି ଜମା କରିବନି।
ହଁ,
ହଉ ଆଉ ନା ରୋଜି, ଆମ ବିଷୟରେ କ'ଣ କହିବ?
ଆଉ ଯୋଉଦିନ ରୋଜି ଅପାଙ୍କର ଜଲ୍ଦି ସରିଯାଇଥିବ, ଗାଡ଼ି ଯୋଉ ଦେବା ଲେଟ୍ ହେବ, ସେ ରୋଜିଙ୍କର ରୋଜି।
ହଁ, ଆଜି ପଳେଇବି। ମୁଁ କହିଲି ଖାଇଲୁ, ଖାଇଛୁ କ'ଣ? ନା ନା, ମୁଁ ଘରେ ଖାଇବି, ଏଠି ଆଉ ଖାଇବିନି, ମୁଁ ସରିଯାଇଛି ସରିଯାଇଛି।
ଆଶିକ ସରେଣ୍ଡର ସରେଣ୍ଡର ହେଲା, ଆଶିକ ସରେଣ୍ଡର ସରେଣ୍ଡର ହେଲା।
ମୁଁ କ'ଣ କରିବି ଗୋ, ବାଇ ନେଚର ସେମିତି।
ନା ନା ନା, ସେ ତା ପ୍ରକୃତି ସେଇଆ।
ପଚାରୁନ।
କାହିଁକିନା ତା ବାପା ମା ଦୁଇ ଜଣ, ଯେହେତୁ ମୁଁ ତାଙ୍କ ବାପାଙ୍କ ସାଙ୍ଗରେ ଦେଖା ହେଇଛି, ତା ବାପା ବହୁତ ନିରୀହ, ଭଲ, ତାଙ୍କ ଗୋଟେ ଶାନ୍ତ ଶିଷ୍ଟ ପରିବାରରୁ ଆସିଛି, ଭଲ ଘରୁ।
ଆଉ ତା ମାନେ କ'ଣ ଆମେ ଅଶାନ୍ତ ରହିଛୁ?
ନା ନା, ମାନେ ଶୁଣ, ମୁଁ ବା କହିଲି, ପଦେ କହିଲି, ସିନେମା ଲାଇନରେ 97 ମସିହାରୁ ଆସିଛି। ମୋ ଜୀବନରେ ମୁଁ ବହୁତ ଝିଅ ଫିଅଙ୍କ ସାଙ୍ଗରେ ମିଶିଛି, ହେଲା କି।
ଏତେ ଏତେ 97 କହିକିରି ବୁଢା ହେଇଯାଉଛ କାଇଁ?
ହଉ, କ'ଣ ବୁଢ଼ା? ମୁଁ ବୁଢ଼ା, ମୋର ଦି ଝିଅ, ମୋ ଝିଅ ଆସି 6ରେ ପଢ଼ିଲାଣି।
ଏତେ ଏତେ ନାଇଁ, ତମେ ୟଙ୍ଗ ଅଛ।
ୟଙ୍ଗ ଆଉ କ'ଣ ହବ, ଆଗରୁ କହିଲୁନି। ଆଉ ଡେଜି କଥା କହିବି, ଡେଜିର ତ ମୁଁ ଗୋଟେ ବଡ଼ ଫ୍ୟାନ୍, କାହିଁକିନା ତାର ଯେଉଁ ଆଲବମ୍ ବେଳୁ ମୁଁ ତାକୁ ଦେଖିକି ଆସିଛି।
ହେଇଗଲା,
ଆଗରୁ ସେ ଆହୁରି ବଢ଼ିଆ ଥିଲା, ଏବେ ଟିକେ ଝଡ଼ି ଯାଇଛି, ଆଉ ଆଗରୁ ବହୁତ ସୁନ୍ଦର ହେଲା।
ଏବେ ଭଲ। ମାନେ ଜଷ୍ଟ ଟିକେ ବୁଲେଇ ଦେଲେ।
ତୁମ ରେଶମୀ ଡୋରି, ତୁମ ପ୍ରେମ ଡାଏରୀ, ତୁମ ମନ ରାଇଜର ସାରି।
ବୁଝିଗଲି ଆଜି ମୁଁ ଏତେ ମିଠା କାଇଁ ତୁ, ସତେ କି ଯେମିତି ମିଠା ଶାୟରୀ।
ସବୁଠୁ ମୋତେ ବେଶୀ ବିକାଶ ଭାଇ ଭଲ ପାଆନ୍ତି, ହାର୍ଟରୁ ଭଲ ପାଆନ୍ତି, ମୁଁ ଜାଣିଛି।
ଆଉ ତା ବିଷୟରେ କଣ?
ଆଉ ମୁଁ ୟାଙ୍କ ସହିତ ଫାଷ୍ଟ କାମ କଲି, ମୋତେ ଇଏ ଭଲ ଲାଗିଲେ। ସେକେଣ୍ଡ ରୋମି ପରିକା ମୋତେ ଲାଗିଲେ, ଅମର ପରିକା ମଜା ମଜା ମସ୍ତି ଟାଇପ୍ର ପିଲା ଆଉ ବହୁତ ଭଲ ଆର୍ଟିଷ୍ଟ। ଇଏ ଏବେ କିଛି ଦିନ ଆସୁନଥିଲେ, ମୁଁ କହୁଥିଲି ମୁଁ ତମକୁ ମିସ୍ କରୁଛି। ହଁ, ତ ସେତିକିରେ ଜାଣିପାରୁଥିବ ମୁଁ ତମକୁ କେତେ ଭଲ ପାଉଛି।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଜୀବନଠୁ ତୁ ମୋର ଭାରି ଜରୁରୀ।
ଆମର ସବୁ ଜାଗା ଅଛି, ଇଏ ଗଦିରେ ଦାମିନୀ ଶୋଇବ, ଏଠି ରଞ୍ଜନ ଦାସ ଶୋଇବ, ଏଠି ଇଏ ଧନ ଶୋଇବ। ସେଇଭଳିଆ ଦାମିନୀ ଜାଗାଟା ଫାଙ୍କା ଥାଏ। ମୁଁ ସେ ଦାମିନୀ ଜାଗାଟାକୁ ଦେଖିଲେ ମୋର ମନେ ପଡ଼େ। ମୁଁ
ଆମେ ଦି ଜଣ ଜାଣିକିରି ଜାଗା ବୁକିଂ କରୁନୁ, ଯୋଉଠି ଫ୍ରି ମିଳିଲା ଆମେ ସେଇଠି ଶୋଇପଡୁ।
ଫାଙ୍କା ଥବ, ସିଏ ବସିଥିବ ତାର ଏଇଭଳିଆ ବସିଥିବ।
ହଁ।
ଆରେ ଇଏ ରୋଜି ଟିକେ ଶୋଇପଡ଼େ। ହଁ, ତାର ମୋବାଇଲ।
ସତ କଥା, ରୋଜି ଏତିକି ଫ୍ରି ହେଇଛନ୍ତି, ମୁଁ ଦିଲସେ କହିବି ମୋ ସାଙ୍ଗରେ ମିଶିକିରି।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଜିଆରା ଜିଆରା ଲାଗେ ଆଜି କାଇଁ ନିଆରା।
ଗୋଟେ କଥା, ସେ ଦାମିନୀ ଆସିଲାନି, ସେ କାଳେ ସେ ଗଦିକି ଆଉଁସି ଆଉଁସି 15 ଦିନ ସମୟ ବିତେଇ ଦେଲେ।
15 ଦିନ, 3 ମାସେ।
ଦାମିନୀ ଆଣ୍ଟି ଯେତେବେଳେ ନ ଆସନ୍ତି, ବିକାଶ ଭାଇ ତାଙ୍କ ଗଦି ଆଉଁସନ୍ତି। ଯେ ମାନସ ଭାଇ ନ ଆସନ୍ତି, ବିକାଶ ଭାଇ ତାଙ୍କ ଗଦି ଚିରି ଦିଅନ୍ତି, କୁହନ୍ତି ଯେମିତି ଆଉ ଏ ଗଦିରେ ସେ ନ ବସିପାରୁ।
ମସିହା କହିବିନି, ମସିହା କହିଲେ ଅସୁବିଧା, ମାନେ ଏଜ୍ଟା ଜଣା ପଡ଼ିଯିବ ନା, ମୁଁ ସେଇଟା ଯାଉନି। ମୁଁ ପୁରା ଝିଅ ପିଲା ଭଳିଆ ଟିକେ ଏଜ୍ଟା ମେଣ୍ଟେନ୍ କରେ, ତ ମୁଁ କହିପାରେନି।
ପ୍ରଥମ ଥର ବିନା ମେକଅପ୍ରେ କ୍ୟାମେରା କ୍ୟାପଚର କରିଛି ଆମର ଧନଶ୍ରୀ। ଯଦି ମୋତେ ଫୋନ୍ କରି କହିଛନ୍ତି ଆଜି କଲ୍ ଟାଇମ୍ ଅଛି, ଧନଶ୍ରୀ ଯଦି ମେକଅପ୍ ମୋର କୋ ଆର୍ଟିଷ୍ଟ ଅଛି, ମୁଁ ଆରାମସେ ଖାଇ ପିଇ ଶୋଇ ବସି ଆସେ ହେଲା। କାହିଁକି ନା ଧନର ମୋର ପ୍ରଥମ ଖାଦ୍ୟ ନ ଦିଅ, କିନ୍ତୁ ମେକଅପ୍ ଦେଲେ ବି ସେ ଖାଇଦେବ। ଦେଖନ୍ତୁ, ଏବେ ହେଇ ଲିପଷ୍ଟିକ୍ ଲଗେଇଲେ, ତାପରେ ଆସିଲେ ଫ୍ଲୋରକୁ।
ମୁଁ ସୁନ୍ଦର ଦେଖାଗଲେ ଲୋକମାନେ ମୋତେ ଫଲୋ କରୁଛନ୍ତି, ସେ ବି ଘଣ୍ଟା ଘଣ୍ଟା ମେକଅପ୍ ନେଉଛନ୍ତି। ଆଉ ଏବେ ବସିକି
ନାଇଁ, ତମେ ଟାଇମ୍ କାହିଁ କହି ନିଜକୁ ଏକ୍ସପୋଜ କରୁଛ?
ନାଇଁ, ମୁଁ ଟୋଟାଲ କହିବିନି ଯେ ମୁଁ ବେଶୀ ଟାଇମ୍ ନିଏ। ମୋତେ 24 ଘଣ୍ଟା ବି ଯଦି କହିବ କି ସୁଟ୍ କରିବାର ଅଛି ଆଣ୍ଡ ମେକଅପ୍ ନିଅ, ରେଡ଼ି ହୁଅ, ତ ମୁଁ 24 ଘଣ୍ଟା ରେଡ଼ି ହେଇପାରିବି। କିନ୍ତୁ 5 ଡେଜ୍, ତାଠୁ ଅଧିକା ନାହିଁ। ମୁଁ ତାପରେ ଶୋଇବା, ରେଷ୍ଟ। ମୋତେ 24 ଘଣ୍ଟା 24 ଘଣ୍ଟା ଏମିତି ସୁଟ୍ କରି ଚାଲ କରିବି ମେକଅପ୍ ନେଇକି, ବଟ୍ ଗୋଟେ ଦିନ ରେଷ୍ଟ ଦରକାର।
ଦର୍ଶକ ଆମକୁ ଯୋଉଠି ଦେଖିଲେ ଧରି ପକାଉଛନ୍ତି, କୁଣ୍ଢେଇ ପକାଉଛନ୍ତି, ସେଲ୍ଫି ନେଉଛନ୍ତି।
ସେଇଟା ସବୁଠୁ ବଡ଼ ଆଚିଭମେଣ୍ଟ।
ସେଇଟା ଆମ ପାଇଁ ବହୁତ ଆଚିଭମେଣ୍ଟ। କିନ୍ତୁ ଆଶୀର୍ବାଦ ଆମକୁ ଦିଅନ୍ତୁ, କାରଣ ଆପଣମାନେ ଆମ ପାଇଁ ଭଗବାନ। ସେ ଭଲ ପାଇବା ଆମର ଦରକାର।
ଆପଣଙ୍କ ଯୋଗୁଁ ଆମେ ମାନେ
ନ ଦେଲେ ଦର୍ଶକ ବନ୍ଧୁ, ମୁଁ ଆପଣଙ୍କମାନଙ୍କଠୁ ଜୋର ଜବରଦସ୍ତି ଘରେ ପଶି ଛଡ଼େଇ ନେବି।
ମୋର ଆଜି ଅଲିଉଡ